ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବନ୍ଧୁଗଣ, ସୃଷ୍ଟିରେ କିଛି ଏମିତି ଜିନିଷ ଥାଏ ଯାହାକୁ ପାଇବା ପାଇଁ କୌଣସି ଉପାୟ ଦରକାର ପଡ଼େ ନାହିଁ। ମାନବ ଜୀବନ ଈଶ୍ୱରଙ୍କ ବରଦାନ ବୋଲି କୁହାଯାଇଥାଏ ଏବଂ ଈଶ୍ୱରଙ୍କ କୃପାରୁ ମଣିଷ ଜୀବନରେ ଅନେକ ଉତ୍ଥାନ ପତନ ହୋଇଥାଏ। ସେହିଠାରେ ଆମେ କେବେ କେବେ ଆମ ଜୀବନରେ କେତେକ ଦିବ୍ୟ ଶକ୍ତିର ଆଭାସ ହୋଇଥାଏ, ଯାହାକି ଆମକୁ ଆମ ଲକ୍ଷ୍ୟ ଏବଂ ଆମ କାମନାକୁ ପୂରା କରିବାକୁ ଆମକୁ ସହାୟତା ମିଳିଯାଇଥାଏ। ଆମର ଘରେ କେତେ ପ୍ରକାରର ବସ୍ତୁ ରହିଥାଏ, ଯାହାକି ସେହି ବସ୍ତୁ ଗୁଡ଼ିକ ରହିବା ଦ୍ୱାରା ଅନେକ ପ୍ରକାର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ସଚ୍ଚା ମନରେ ଏବଂ ଶ୍ରଦ୍ଧା ମନରେ ଯଦି ସମସ୍ତ କାର୍ଯ୍ୟ କରିବେ, ତାହେଲେ ସମସ୍ତ କାର୍ଯ୍ୟ ପୂରଣ ହେବ। ବନ୍ଧୁଗଣ, ଡେରିରେ ହେଲେ ବି ପୂରଣ ହୋଇଥାଏ, କିନ୍ତୁ ପୂରଣ ନିଶ୍ଚିନ୍ତ ହୋଇଥାଏ। ଆଜି ଆମେ ଆପଣଙ୍କୁ ଦୁଇଟି ଶବ୍ଦ ବିଷୟରେ କହିବୁ, ଯାହାକି ଯଦି ଆପଣ ଶୋଇବା ପୂର୍ବରୁ କହିଦେଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ତାହା ସହିତ ମଧ୍ୟ ଘରେ ଟଙ୍କା ପଇସାର ଅଭାବ ମଧ୍ୟ ଶୀଘ୍ର ଦୂର ହୋଇଯିବ। ଏହା ସହିତ ମଧ୍ୟ ଏହା ପ୍ରତିଦିନ କରିବା ଦ୍ୱାରା ବର୍ଷ ବର୍ଷ ଧରି ଆପଣଙ୍କର ଘରେ ଧନ ଆସିବାରେ ଲାଗିବ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଏହିଠାରେ ହିଁ ଆପଣ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ ଜାଣିବା କଥା ମିଳିଥାଏ। ତେବେ ବନ୍ଧୁଗଣ, ପ୍ରଥମ ଶବ୍ଦଟି ହେଉଛି ଶ୍ରୀକୃଷ୍ଣା। କୁହାଯାଇଥାଏ ଯେ ଶ୍ରୀକୃଷ୍ଣ ଶବ୍ଦ ହିଁ ଏକ ପ୍ରକାର ମନ୍ତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ନାମ ଓ ଜପ କରିବା ଦ୍ୱାରା ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। କୁହାଯାଇଥାଏ ଯେ ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହୋଇଥାଏ ଏବଂ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି କୁହାଯାଇଥାଏ। ଏଣୁ ଏହି ନାମ ସ୍ମରଣ ମାତ୍ରେ ହିଁ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଥାଏ। ଯଦି ସେହିଠାରେ ମନୁଷ୍ୟର ଧନ ସମ୍ବନ୍ଧିତ କୌଣସି ଅସୁବିଧା ରହିଥାଏ, ତେବେ ଏହି ମନ୍ତ୍ରଟି ଜପ କରିବା ଦ୍ୱାରା ଧନଜନିତ ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ଆପଣଙ୍କୁ ଅପାର ଧନ ପ୍ରାପ୍ତ ହୋଇଥାଏ। ତେବେ ସେହି ମନ୍ତ୍ରଟି ହେଉଛି ଗୋ ବଲ୍ଲଭାୟ ସ୍ୱାହା। ମାତ୍ର ଦୁଇଟି ଶବ୍ଦରେ ତିଆରି ଏହି ମନ୍ତ୍ର ଆପଣଙ୍କୁ ଅପାର ଧନ ପ୍ରାପ୍ତି ହୋଇଥାଏ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣ ଭୁଲ ଶବ୍ଦର ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଏହି ଶବ୍ଦ ଭୁଲ ଉଚ୍ଚାରଣ କରିବା ଦ୍ୱାରା ଏହାର ଲାଭ ମିଳିନଥାଏ। ହଁ ବନ୍ଧୁଗଣ, ଏହି ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଅତି କମରେ 3000 ଥର ଜପ କରନ୍ତୁ। ଆଉ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ମାନୁଛନ୍ତି, ନିଜ ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଗ ବଲ୍ଲଭାୟ ସ୍ୱାହା ବୋଲି ଲେଖନ୍ତୁ। ଆଉ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣାୟ ନମଃ। ଗୋ ବଲ୍ଲଭାୟ ସ୍ୱାହା।